ଚଳିତ ବର୍ଷ ରଜରେ ସଜବାଜ ସାଙ୍ଗକୁ ମଉଜ ହେବ, ତାହା ପୁଣି ଓଡ଼ିଆ ଫିଲ୍ମ ପାଇଁ। ହଁ ଦର୍ଶକ ବନ୍ଧୁ, ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ କୁହୁଡ଼ି। କୁହୁଡ଼ି ସମୟରେ ଯେମିତି ସ୍ପଷ୍ଟ ରୂପେ ଦେଖାଯାଏନି, ସେହିପରି ସତ ଆଉ ମିଛ କୁହୁଡ଼ି ଶୀର୍ଷକ ଫିଲ୍ମରେ ଆଖି ଥାଇ ଅନ୍ଧ ହୋଇଥିବା ସମାଜ, ଶିଶୁର ଅଧିକାରକୁ ନେଇ ଏ ସମାଜ ଅନେକ କିଛି ଜାଣିବାକୁ ପାଇବ। ସମାଜରେ ନାରୀ ହେଉ କିମ୍ବା ପୁରୁଷ କିମ୍ବା ସେ ଶିଶୁ, ସମସ୍ତଙ୍କର ବଞ୍ଚିବାର ସମାନ ଅଧିକାର ରହିଛି। ଫିଲ୍ମର କାହାଣୀ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତେବେ ସିନେମାରେ ଆଡ଼ଭୋକେଟ୍ ଭୂମିକାରେ ନଜର ଆସିବେ ସୁପରଷ୍ଟାର ଅନୁଭବ ମହାନ୍ତି, ଆଉ ଶିଶୁକୁ ତା ଅଧିକାର ଫେରାଇବା ପାଇଁ ଲଢ଼ିବେ। ତାଙ୍କ ସହିତ ଫିଲ୍ମରେ ମେନ୍ ଲିଡ୍ ହିରୋଇନ୍ ଭାବେ ନଜର ଆସିବେ ସୁପ୍ରିୟା ନାୟକ। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ସିନେମାକୁ ନେଇ ଅଧିକ ସୂଚନା ମିଳିନାହିଁ, କିନ୍ତୁ ସିନେମାଟିର ସୁଟିଂ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ, ଯେଉଁ ସିନେମାର ଲୋକେସନ୍ ଖୋଜା ଚାଲିଛି ବୋଲି ଫିଲ୍ମର ନିର୍ଦ୍ଦେଶକ ଅଜୟ ପାଢ଼ୀ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆମର ଆଶା, କୁହୁଡ଼ି ଫିଲ୍ମଟି ନିଶ୍ଚିନ୍ତ ଭାବେ ଭଲ ହେବ ଆଉ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଉ ଏକ ପାଦ ଆଗକୁ ନେବାରେ ସହଯୋଗ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହୁଡ଼ି ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।